ଏତେ ବଡ଼ ସୃଷ୍ଟି ତିଆରି ହେଇଛି, ଏତେ ବଡ଼ ସୃଷ୍ଟି ତିଆରି ହେଇଛି, କଣ କଣ ଅଛି ତା ଭିତରେ? ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ, ତାରକା, ନଦୀ, ସମୁଦ୍ର। ଆଉ ସମୁଦ୍ର ଭିତରେ ବହୁତ ଜୀବ, ସାମୁଦ୍ରିକ ଜୀବ, ଆକାଶରେ ଆକାଶଚର ଜୀବ, ପୃଥିବୀ ପୃଷ୍ଠରେ ଜୀବ, ଜଳଚର, ସ୍ଥଳଚର, ଖେଚର, ଭୂଚର, ଚରାଚର, ଆଖର 4,84,000 ଜାତି ଜୀବ ଜଲ ଥଳ ନବବାସୀ। ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ କହିଲେ। ଆପଣ କେବେ ଭାବିଛନ୍ତି ନା ଆମେ କେବେ ବିଚାର କରିଛେ ଏ ଯୋଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ତିଆରି କଲା ସେ କାହିଁକି ତିଆରି କଲା? ଯିଏ ତିଆରି କଲା ଆମେ ଜାଣୁଛେ ଭଗବାନ କରିଛନ୍ତି। ଉଦ୍ଦେଶ୍ୟ କଣ ପାଇଁ, କଣ ସ୍ବାର୍ଥ ଥିଲା? ଏଇଭଳିଆ ପ୍ରଶ୍ନ କେବେ ପଚାରିଛେ ଆମେ ଯେ କାହିଁକି ପରମାତ୍ମା ଏତେ ବଡ ସୃଷ୍ଟିକି ତିଆରି କଲେ, ତାଙ୍କର କଣ ସ୍ବାର୍ଥ ଥିଲା? ବିନା ସ୍ୱାର୍ଥରେ ଆମେ କିଛି ବି କରିବାନି। ପଚାରୁନାହାନ୍ତି ଆପଣ ନିଜକୁ, କିଏ କୋଉଠି ବିନା ସ୍ୱାର୍ଥରେ କିଛି କଲାଣି? କଲାଣି କି ଭାଇ? କଲାଣି କି? କିନ୍ତୁ ପରମାତ୍ମା କଣ ପାଇଁ ଏ ସୁନ୍ଦର ସୃଷ୍ଟି ତିଆରି କଲେ, ତା ଭିତରେ ମନୁଷ୍ୟକୁ ଶ୍ରେଷ୍ଠ କରି ଗଢି ତୋଳିଲେ, କଣ ସ୍ବାର୍ଥ ଥିଲା ଭଗବାନଙ୍କର? ଆମେ ଜନ୍ମ ନ ହେବା ପୂର୍ବରୁ କଣ ଖାଇବା ଭଗବାନଙ୍କୁ ଚିନ୍ତା ଲାଗିଲା, ତେଣୁ ମାତୃସ୍ତନରେ ଦୁଗ୍ଧ ଭରିଦେଲେ, ଆମେ ଜନ୍ମ ହଉ ତାକୁ ସେବନ କରିବା, ଆଉ ଯୋଉ ସ୍ତନକୁ ଖାଇ ଆମର ଶିଶୁ ପ୍ରାଣ ପରିପୁଷ୍ଟ ହବ ଏବଂ ଯୋଉ ଅଞ୍ଚଳରେ ଆମେ ବଢିବା ସେଇଠି ଭଗବାନ ଶାକ ତଣ୍ଡୁଳ ଭରିଦେଲେ, ଯାହାକୁ ଖାଇ ଆମେ ଆମର ଶିଶୁ ପ୍ରାଣ ପରିପୁଷ୍ଟ ହେବା ସହିତ ସେ ପରିବେଶର ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶର ପରିଚୟ ପାଇକିରି ଛୋଟରୁ ବଡ ହେଲେ। ଏତେ ବଡ ହେଲେ, ଏତେ ବଡ ହେଲେ ଯେ ଆଉ କଣ କହିବା, ଆଉ ଏତେ ବଡ ହେଇଗଲେ, କେତେ ବଡ ହେଇଗଲେ। କାହିଁକି ଭଗବାନ ଆମକୁ କାହିଁକି ଏତେ ବଡ କଲେ? ଯାର କୃପା ବଳେ କ୍ଷୁଦ୍ର ମହିୟାନ ନୁହଁ, ଯାର କୃପା ହେଲେ ଗୋଟେ କ୍ଷୁଦ୍ର କୀଟଟେ, ଆପଣ ଜାଣିଛନ୍ତି ଆମେ କଣ ଥିଲେ? ଗୋଟେ କ୍ଷୁଦ୍ର କ୍ଷୁଦ୍ର କୀଟ ଥିଲେ, କିନ୍ତୁ ଏବେ ନୁହଁ, ଏବେ ଗୋଟେ ସୁନ୍ଦର ମଣିଷ ହେଇକିରି ବସିଛେ। କୀଟ କଣ କଥା କହୁଛି? ଆଁ? କୁକୁର ଭାଷା ବୁଝିପାରୁଛି? ବୁଝିପାରୁଛି? ଯାର କୃପା ବଳେ କ୍ଷୁଦ୍ର ମହିୟାନ, ଯା କୃପା ବିହୁନେ ବଡ ହୁସାନ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ପ୍ରଶ୍ନ ଇଏ। ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଆମେ ପ୍ରତ୍ୟେକ ଦିନ ସମସ୍ତେ କିଏ ନା କିଏ କୋଉଠି ନା କୋଉଠି ପରମାତ୍ମାଙ୍କୁ ଅନୁସନ୍ଧାନ କରୁଛେ, ଖୋଜୁଛେ, ମୁଣ୍ଡିଆ ମାରୁଛେ, ମନ୍ଦିରକୁ ଆସୁଛେ, କାହିଁକି? ଇଏ ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଗଲା ଯେ ପରମାତ୍ମା ଏ ସୁନ୍ଦର ସୃଷ୍ଟିକି ତିଆରି କଲେ କାହିଁକି? ମନେ ରଖନ୍ତୁ ପ୍ରଶ୍ନ। ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା ଶ୍ରୀମଦ ଭଗବତ ଗୀତାରେ। ଯଦି ଏଭଳିଆ କିଛି ପ୍ରଶ୍ନକୁ ଆମେ ଖୋଜିକିରି ପାଇବାନି ଗୀତାରୁ, ଆଉ କଣ ପାଇଁ ଗୀତା ଆମେ ପଢିବା, ଶୁଣିବା? ଗୀତା କାହିଁକି ପଢିବା? ଗୀତା କଣ ବୁଢା ମାନେ ପଢନ୍ତି ନା ସନ୍ନ୍ୟାସୀ ମାନେ ପଢିବା ପାଇଁ ହେଇଛି? ଆମେ କହୁଛେ ଗୀତା ବାବାଜୀ ମାନେ ପଢିବେ, ଆମେ ପିଲା ଲୋକ, ଛୋଟ ପିଲା। ଗୋଟେ କଥା ମୋର ମନେ ପଡୁଛି, ପ୍ରଶ୍ନ ତ କରିବି, ଉତ୍ତର ବି ଶୁଣିବା, କିନ୍ତୁ ଗୋଟେ କଥା ମୋର ମନେ ପଡିଗଲା ଏଠି କହିବାକୁ ମୁଁ ବାଧ୍ୟ ହଉଛି। ଗୋଟେ ଥର ଭେଲୋରରେ ଛାତ୍ରମାନେ ଗୋଟେ ସମ୍ମିଳନୀ କରୁଥିଲେ। କେବେ? ପରାଧୀନ ଭାରତରେ, ବ୍ରିଟିଶ ସମୟର କଥା। ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲେ କିଛି ଉଦ୍ବୋଧନ ଦେବା ପାଇଁ। ମହାତ୍ମା ଗାନ୍ଧୀ ମଞ୍ଚ ଉପରକୁ ଉଠିଗଲେ, ସମସ୍ତ ଛାତ୍ରମାନେ ଠିଆ ହେଇଛନ୍ତି। କହିଲେ, ଛାତ୍ରମାନେ, ମତେ ଯୋଉ ସମ୍ବର୍ଦ୍ଧନା ଦଉଛ ଏଇଟା ମୋ ପାଇଁ କିଛି ବଡ କଥା ନାହିଁ, କିନ୍ତୁ ବଡ ଦୁଃଖର କଥା। ନା ଆଜ୍ଞା, ଦୁଃଖର କଥା କଣ? ନା, ଦୁଃଖର କଥା ଏଥିପାଇଁ ମୁଁ କହିଲି ଯେ ଭାରତ, ମା ମାନେ ଟିକେ ହୋସରେ ଶୁଣନ୍ତୁ, ଭାରତ ଆଧ୍ୟାତ୍ମିକ ଦିଗରେ ଅଗ୍ରଗାମୀ, ଏଇଟା ଅସ୍ୱୀକାର କରିହବନି, ବାସ୍ତବ କଥା। ଦିନ ଥିଲା, ଦେଶ, ଯୁଗ ଥିଲା, ସମୟ ଥିଲା, ଭାରତ ପ୍ରତ୍ୟେକ ଦେଶର ଗୁରୁ ଥିଲା, ସମସ୍ତଙ୍କୁ କିଛି ଶିଖଉଥିଲା, ଦିଗ୍ଦର୍ଶନ ଦଉଥିଲା। ଆମର ଏ ଆର୍ଯ୍ୟାବର୍ତ୍ତ, ଏଇ ଆର୍ଯ୍ୟାବର୍ତ୍ତର ଋଷିମାନେ, ମୁନିମାନେ ଏତେ ଜ୍ଞାନୀ ଥିଲେ, ପ୍ରଚଣ୍ଡ ପ୍ରଜ୍ଞାର ଅଧିକାରୀ ଥିଲେ, ସମସ୍ତେ ଅନ୍ୟ ଦେଶକୁ ଆଲୋକ ଦଉଥିଲେ। କିନ୍ତୁ ଏବେ ଆମେ ଅଜ୍ଞାନରେ ଡୁବିଗଲେ। କଣ ପାଇଁ, କଣ ହେଲା? ଆମର ଅବସ୍ଥା ଏତେ ସାଂଘାତିକ କାହିଁକି ହେଲା? ଆମେ କାହିଁକି ଏତେ ବିମୁଖ ହେଇଗଲେ? ତେଣୁ ମହାତ୍ମା ଗାନ୍ଧୀ ଦୁଃଖ ପରିତାପରେ କହିଲେ ଯେ ଭାରତ ଯଦିଓ ଆଧ୍ୟାତ୍ମିକ ଦିଗରେ ଅଗ୍ରଗାମୀ ଭାରତର ଛାତ୍ରମାନେ ଭଗବତ ଗୀତା କଣ ଜାଣନ୍ତି ନାହିଁ। ଏଠି କେତେଟା ଛାତ୍ର ବସିଛନ୍ତି ଆପଣ କୁହନ୍ତୁ? ଛାତ୍ର କେତେ ଜଣ ବସିଛନ୍ତି? ଗୀତା ଶୁଣିବେ ନା? କିଏ ଶୁଣିବ? ବୁଢାମାନେ ଶୁଣିବେ? ବୃଦ୍ଧମାନେ ଶୁଣିବେ ନା ଯୁଦ୍ଧ କରିବେ ବୃଦ୍ଧମାନେ ଯାଇକିରି? ବୃଦ୍ଧମାନଙ୍କର ଆଉ ସମୟ ଅଛି ଠିଆ ହେଇକିରି କୁରୁକ୍ଷେତ୍ରରେ ଯୁଦ୍ଧ କରିବେ? କରିବେ? କିଏ କରିବ ଯୁଦ୍ଧ? ଏ ଜୀବନ ଯୁଦ୍ଧରେ କିଏ ଜୟ ହବ? ଅର୍ଜୁନ ନା? ଅର୍ଜୁନ ତ ନାହାନ୍ତି, ଯୁବକ ନାହାନ୍ତି। ହଉ, ଆମେ ଆଗକୁ ଯିବା, ସେ ସମସ୍ୟାର ସମାଧାନ କରିବା ଅବଶ୍ୟ। ଆମେ ଜାଣିବା ପ୍ରଥମେ ଗୀତା କାହା ପାଇଁ, ଗୀତା କିଏ ଶୁଣିବ, କାହିଁକି ଶୁଣିବ, ଶୁଣିଲେ ତାର କଣ ଲାଭ ହବ, କଣ କ୍ଷତି ହବ। ଆମର ପ୍ରଶ୍ନ ଥିଲା ଯେ ପରମାତ୍ମା ଏ ସୁନ୍ଦର ସୃଷ୍ଟି ତିଆରି କଲେ। ଆପଣ ଟିକେ ହୋସରେ ଶୁଣନ୍ତୁ, କାହିଁକି ତିଆରି କଲେ? ଏକ ନମ୍ବର। ଦ୍ୱିତୀୟ ନମ୍ବର, ଆମେ ପରମାତ୍ମାଙ୍କୁ ଚିନ୍ତନ କରିବା କାହିଁକି? କେତେ ଲୋକ କହନ୍ତିନି କଣ ଲାଭ ଅଛି, କାହିଁ ବସି କୀର୍ତ୍ତନ କରୁଛ, କଣ ମିଳିବ ସେଥିରୁ? କହୁନାହାନ୍ତି? କହିଛନ୍ତି, ମତେ ତ କହିଛନ୍ତି ଆମ ଗାଁରେ, କାହିଁ ହତାଶିଆ ଭଳିଆ ପ୍ରଳାପ କରୁଛି ରେ ସୂର୍ଯ୍ୟ, କଣ ମିଳୁଛି ସେଥିରୁ ଛେନାଗୁଡ଼? ଆରେ କଣ ମିଳିବ, ତା ଭାବ ସେ, ତା ଅନୁଭବ ସେ ଜାଣଇ, ନାଇଁ କି ମହାରାଜ? ତା ଅନୁଭବ ସେ ଜାଣଇ। ଏବେ ଅମୃତ ଭୋଜନାଳୟର ଇଏ ରସ ପ୍ଲେଟରେ ରସଗୋଲା ରଖା ହେଇଥିବ, ରସଗୋଲା ଅଛି ଗାମଲାରେ ବା କଣ କରୁଛନ୍ତି, ବେସିନ, ବେସିନ ହଁ, ବେସିନରେ ରସଗୋଲା ଅଛି। ସେ ବେସିନକି ପଚାରିବା, ହରେ ବେସିନ, ରସଗୋଲାଟା କେମିତି ଲାଗୁଛି? ସେ କହିବ କେମିତି ଲାଗୁଛି? କହିପାରିବ? କହିପାରିବ କି ନା? ତେଣୁ ଅନୁଭବ କଲେ ତ କହିବ, ଅନୁଭବ କରିବ ମାନେ ଖାଇବ। ତେଣୁ ଆମେ ମନ୍ଦିରକୁ କାହିଁକି ଯିବା, ଭଗବାନଙ୍କୁ କାହିଁକି ସ୍ତୁତି କରିବା, କାହିଁକି ପାଠ କରିବା, ଗୀତା କାହିଁକି ପଢିବା, ନାମ କୀର୍ତ୍ତନ କାହିଁକି କରିବା, କଣ ପାଇଁ? ଦୁଇ ନମ୍ବର ପ୍ରଶ୍ନ ମନେ ରଖନ୍ତୁ ପ୍ରଶ୍ନ। ତିନି ନମ୍ବର ପ୍ରଶ୍ନ ହେଲା ଯେ ଏତେ ବଡ ସୃଷ୍ଟିରେ କେତେ ଜୀବ ଅଛନ୍ତି ନାହାନ୍ତି? ଆପଣ ଜାଲ ଫିଙ୍ଗି ଦିଅନ୍ତୁ ସମୁଦ୍ରକୁ, ଯେତେବେଳେ ଭିଡ଼ି ଆଣିବେ ଦେଖିବେ ଅଦ୍ଭୁତ ଅଦ୍ଭୁତ ଜୀବ ବାହାରିବେ ସେ ଭିତରୁ, ଆମେ ଚିହ୍ନି ପାରିବାନି। ଖାଲି ଜୀବ ନୁହଁ, ବୃକ୍ଷଲତା ବି ବିଚିତ୍ର ବିଚିତ୍ର ପ୍ରକାରର ନାହାନ୍ତି କି? ଏତେ ଜୀବଜନ୍ତୁ ଅଛନ୍ତି। ଏ ଏତେ ଜୀବଜନ୍ତୁ ଭିତରେ ମଣିଷ କାହିଁକି ଶ୍ରେଷ୍ଠ ହେଲା? କାହିଁକି କୁକୁରକୁ ଶ୍ରେଷ୍ଠ କଲେନି, ହାତୀକି ଶ୍ରେଷ୍ଠ କଲେନି? ହାତୀ ତ ବିରାଟ ବଡ, ମାନେ ମଣିଷଠୁ ବଡ। ଆମେ ଶୁଣିଛୁ କୁଆଡେ ଭୂଗୋଳର ଇତିହାସରେ ଆମ ପୂର୍ବରୁ କୁଆଡେ ଡାଇନୋସର ଥିଲା, ଡାଇନୋସର ନା କଣ, କେତେ ବଳିଷ୍ଠ ବଳବାନ ଜୀବ, ସେ ତ ଶ୍ରେଷ୍ଠ ହେଇପାରିଥାନ୍ତା ଏ ପୃଥିବୀରେ। ମଣିଷର କିଛି ବଳ ନାହିଁ, ଏତେ ଦୁର୍ବଳ ଜୀବଟେ ଶ୍ରେଷ୍ଠ ହେଇଗଲା ଏ ପୃଥିବୀ ପୃଷ୍ଠରେ, କଣ ପାଇଁ? ମଣିଷ ପାଖରେ ଏମିତି କଣ ଥିଲା ଯେ? ଏହା ହଉଛି ତିନି ନମ୍ବର ପ୍ରଶ୍ନ। ପ୍ରଶ୍ନଟା ମନେ ରଖନ୍ତୁ। ମୁଁ ଏବେ ପଚାରୁଛି ଆପଣଙ୍କୁ, ଆପଣଙ୍କୁ ନେଇଯିବା ଗୋଟେ ଘରେ ରଖିଦେବା ବନ୍ଦୀ କରିକି, କଣ କରିକି ବନ୍ଦୀ କରି ରଖିଦେବା। ଆପଣ କୁହନ୍ତୁ କେତେ ଘଣ୍ଟା ଆପଣ ରହିବେ ସେ ଘର ଭିତରେ? ସବୁ ପ୍ରକାର ବ୍ୟବସ୍ଥା କରାହବ ସେ ଘରେ, ଖାଇବାକୁ ଦିଆହବ, ସବୁ ବ୍ୟବସ୍ଥା ଥିବ, ଶୋଇବାର ଆଉ ଏକ ଦୁଇ ଯିବାର, ଖାଇବାର ସବୁ, ନହେଲେ ମରିଯିବେ ନା। ନହେଲେ ବଞ୍ଚିକି ରହିବେ ଗୋଟେ ଘର ଭିତରେ, ବାହାର ଲୋକ ସଂସ୍ପର୍ଶରେ। ଲକଡାଉନ ହେଇଥିଲା ମଝିରେ, କିନ୍ତୁ ଘର ଭିତରେ ବନ୍ଦୀ ହେଇକି ରହିଲେ। ମୁଁ ତ 15 ଦିନ ମୋ ବ୍ରେନଟା ଚୋକ୍ ହେଇଗଲା। 15 ଦିନ ରହିଗଲି ଘର ଭିତରେ। ଯେତେବେଳେ ମତେ କ୍ୱାରେଣ୍ଟାଇନ ଡ୍ୟୁଟି ପଡିଲା ସେତେବେଳେ ଖୁସି ଲାଗିଲା, ଯାହା ହଉ ବାହାରକୁ ଯିବି, ବନ୍ଧୁମାନଙ୍କୁ ଭେଟିବି, ଟିକେ ଭଲ ଲାଗିବ। ତେଣୁ ଭଲ ଲାଗିବ କି ଘର ଭିତରେ ବନ୍ଦୀ ହେଇକି ରହିଲେ? ମା ମାନେ କୁହନ୍ତୁ, ଆପଣମାନେ ଘର ଭିତରେ ବନ୍ଦୀ ହେଇକି ରହୁଛନ୍ତି, ସବୁବେଳେ କାମ କରୁଛନ୍ତି, ଭଲ ଲାଗୁଛି? ଭାବୁଛନ୍ତି ଟିକେ ଯିବା ବାହାରକୁ ବୁଲିକିରି ଆସିବା, ସାଥୀ ସାଙ୍ଗ କଥାବାର୍ତ୍ତା ହେଇକି ଟାଇମ ପାସ୍ କରିବା, ନା ନାଇଁ? ହଉନା ହଉଛି ନା ହଉନି କୁହନ୍ତୁ? ମନ୍ଦିରକୁ ଆସୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି ଟିକେ, ହଉଛି ନା ହଉନି? ଏ କଥା ମୁଁ କାହିଁକି କହିଲି ନା, ଭଗବାନ ପରମାତ୍ମା ଏକ ଥିଲେ, ଏକ, ଏକୁଟିଆ କେତେ ଦିନ ରହିବେ? ଏକୁଟିଆ କେତେ ଦିନ ରହିବେ? କହିଲେ ନା, ମୁଁ ଏକୁଟିଆ ରହିବିନି, ମୁଁ ଟିକେ ଅନେକ ହେଇଯିବି। ବେଦରେ, ଯଜୁର୍ବେଦରେ ଲେଖା ଅଛି, ଏକୋହಂ ବହୁଶ୍ୟାମ, ଏକୋହಂ ବହୁଶ୍ୟାମ, ମୁଁ ଏକ ଥିଲି, ଅନେକ ହେଇଗଲି। କଣ ପାଇଁ ଅନେକ ହେଲେ ଭଗବାନ? ନା ଏକୁଟିଆ କେତେ ଦିନ ରହିବେ? ଗୀତାରେ ବି ଅର୍ଜୁନକୁ କହିଛନ୍ତି ଏ କଥା, ଅର୍ଜୁନ କେହି ନଥିଲେ ହେ ଅର୍ଜୁନ, ପୃଥିବୀ ହୋଇଥିଲା ଶୂନ୍ୟ। ଏ ପୃଥିବୀ ନଥିଲା, ଚନ୍ଦ୍ର ନଥିଲା, ସୂର୍ଯ୍ୟ ନଥିଲା, ଗ୍ରହ ଚନ୍ଦ୍ର ନକ୍ଷତ୍ର କିଛି ନଥିଲା, କେବଳ ଗୋଟିଏ ଜିନିଷ ଥିଲା। ବିଜ୍ଞାନ କହୁଛି ଗୋଟିଏ ଜିନିଷ ଥିଲା। କଣ ଥିଲା? ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା, ଯିଏକି ଖାଲି ଅହରହ ଜଳୁଥିଲା।
ବିଜ୍ଞାନ କହୁନି? ଏଠି ତ ଛାତ୍ରମାନେ ଯଦି ବସିଥାନ୍ତେ କହିଥାନ୍ତେ, ହଁ, ଆମେ ପଢିଛୁ ବିଜ୍ଞାନରେ ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡଟେ ଥିଲା, ଆଉ କିଛି ନଥିଲା। କଣ ହେଲା ନା କାଳକ୍ରମେ, ସାଇନ୍ସ କହୁଛି, ମୁଁ ବେଦ କହୁନି। ବେଦରେ ତ କହିଦେଲେ ଭଗବାନ ଏକୋହଂ ବହୁସ୍ୟାମ, ମୁଁ ଏକ ଥିଲି ଅନେକ ହେଇଗଲି। କିନ୍ତୁ ବିଜ୍ଞାନକୁ ପଚାରିଲେ ବିଜ୍ଞାନ କହୁଛି ଯେ ସେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ କାଳକ୍ରମେ ବିଚ୍ଛୁରିତ ହେଲା, ଫାଟିଗଲା, ଅନେକ ଦିଗକୁ ସେ ପଳେଇଲା, ତା ଭିତରୁ ଗୋଟେ ପୃଥିବୀ, ଗୋଟେ ଅଂଶ। ଆଜ୍ଞା ନୁହଁ? ଆପଣ କୁହନ୍ତୁ, ଏ କଥା ଠିକ ନା ଭୁଲ? ପୁରାଣ ବେଦରେ ଏହା ଲେଖା ଅଛି। ବିଜ୍ଞାନ ବି ସେଇ କଥା କହିଲା ଯେ ଗୋଟେ ଉତ୍ତପ୍ତ ଗ୍ୟାସ ପିଣ୍ଡ ବିଚ୍ଛୁରିତ ହେଇଗଲା, ସେ ଅନେକ ଦିଗକୁ ପଳେଇଲା, ଆଉ ଏତେ ସ୍ପିଡରେ ଗଲା ଯେ ସେ ଆଜି ପର୍ଯ୍ୟନ୍ତ ବୁଲୁଛି। ଧୀରେ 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 ଉତ୍ତପ୍ତରୁ ଶୀତଳ ହେଲା, ତା ଭିତରୁ ପୃଥିବୀ ଗୋଟିଏ ଅଂଶ। ଖାଲି ପୃଥିବୀ ନୁହଁ ଭାଇ, ଏଇଭଳିଆ ଅନେକ ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ଦିବାକର, କୋଟି କୋଟି ସୌର ଜଗତ ସେ ଗୋଟିଏ ଜିନିଷରୁ ସୃଷ୍ଟି ହେଇଗଲା, ସେ ଗୋଟିଏ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଅର୍ଥାତ୍ ଭଗବାନ ସ୍ୱୟଂ ଏକ ଥିଲେ, ସେ ସେତିକି ଅଂଶରେ ନିଜକୁ କଣ କଲେ? ବିଭାଜିତ କଲେ, ସେତିକି ବିସ୍ତୃତାଂଶ ହେଇଗଲେ। ଭଗବାନ ସିନା ହେଇଗଲେ, କିନ୍ତୁ ତାଙ୍କର ଇଚ୍ଛା କଣ ଥିଲା? ଭଗବାନଙ୍କର ଇଚ୍ଛା ଥିଲା ମୁଁ ଟିକେ ଟାଇମ ପାସ୍ କରିବି। ଦେଖିଲେ ସବୁ ଗ୍ରହ ନକ୍ଷତ୍ର ହେଇଗଲେ, ଗୋଟେ ଜଡ ପଦାର୍ଥ ହେଇଗଲେ। ଯଦି ଜଡ ହେଲେ ଭଗବାନ ତ ଚେତନ, କଣ କରିବେ? ତେଣୁ ଚେତନ ଜିନିଷ ତିଆରି କରିବା ପାଇଁ ଭଗବାନ ଏ ଜଡ ଭିତରେ ଚେତନ ହେଇକରି ପ୍ରବେଶ କଲେ ନିଜେ ସ୍ୱୟଂ। କେଉଁଭଳି ନା ପଞ୍ଚ ମହାଭୂତ କ୍ଷିତ, ଅପ, ତେଜ, ମରୁତ, ବ୍ୟୋମ। ପବନ ସୃଷ୍ଟି କଲେ, କ୍ଷିତ ପୃଥିବୀ ସୃଷ୍ଟି ହେଲା, ଅପ ଜଳ ସୃଷ୍ଟି ହେଲା, କାଳକ୍ରମେ ବିଜ୍ଞାନ କହୁଛି। ତାପରେ ପବନ, କୋଉଥିରେ ଟିକେ ଶୁଣନ୍ତୁ, ଇଏ ସୃଷ୍ଟି ପ୍ରକ୍ରିୟାର କଥା। ମରୁତ ପବନ, କ୍ଷିତ, ଅପ, ତେଜ, ତେଜ ସୂର୍ଯ୍ୟ କିଛି ଗୋଟେ ଅଂଶ। ଗୋଟିଏ କଥା ଏଠି ମନେ ପଡୁଛି, ସୂର୍ଯ୍ୟକୁ ସୃଷ୍ଟି କଲେ, ଇଏ ତ ସୂର୍ଯ୍ୟ ତ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଫାଟିଗଲା ନା, ଆଉ କଣ ସୂର୍ଯ୍ୟକୁ ସୃଷ୍ଟି କଲେ? ହଁ, ଆମେ ଯଦି ଗୀତାକୁ ପଚାରିବା, ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କହିଲେ, ଅର୍ଜୁନ, ଯଦାଦିତ୍ୟାଗତଂ ତେଜୋ ଜଗତ ଭାସୟତାଖିଳಂ ଯଚ୍ଚନ୍ଦ୍ରମସି ଯଚ୍ଚଗ୍ନୌ ତେଜତୋ ବିଧି ମାମକମ୍। କହିଲେ ଅର୍ଜୁନ, ଯଦା ଆଦିତ୍ୟଗତ ତେଜ, ଏଇ ଯୋଉ ଆକାଶରେ ଆଦିତ୍ୟଙ୍କର ତେଜ ତୁ ଦର୍ଶନ କରୁଛୁ, ସେ କଣ ଜାଣିଛୁ ନା? ଆଜ୍ଞା, ମୁଁ କେମିତି ଜାଣିବି ସେ କଣ? ହଁ, ମୁଁ ଜାଣିନି। ଆମେ ଜାଣିଛେ ସେ କଣ? ଆମେ ତାଙ୍କୁ ପୂଜା କରୁଛେ ନାଇଁ? ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ କେୟୁରବାନ ଦ୍ରୁତ ମକର କୁଣ୍ଡଳୀ ଦ୍ରୁତ ଶଙ୍ଖ ଚକ୍ର। କିନ୍ତୁ ଆମେ ଜାଣିନେ ଆଜି ପର୍ଯ୍ୟନ୍ତ ସେ କଣ। ତାପରେ କହିଲେ ଯଦାଦିତ୍ୟାଗତଂ ତେଜୋ ଜଗତ ଭାସ୍ୟଖିଳಂ ଯଚନ୍ଦ୍ରମସି, ଏ ଯୋଉ ଚନ୍ଦ୍ରମା ଦେଖୁଛୁ ଆକାଶରେ, ସିଏ କଣ? ନା ସିଏ କଣ ଆଉ ଆମର ତ ହେତୁବାଦୀ ଯାଇକି ତାପରେ ପତାକା ପୋତିକିରି ଆସିଲେ, ଚନ୍ଦ୍ର ସୂର୍ଯ୍ୟ ମାନିବେନି। ଆଉ କଣ ଆଜ୍ଞା ଆମେ କହିବୁ? ଏ ତ ଅଜ୍ଞାନର ସମୟ ଚାଲିଛି। ଆମେ ଯେହେତୁ ବିଜ୍ଞାନ ପଢିଲେ, ବିଜ୍ଞାନ ଯେତିକି ଯେତିକି ପଢିଲେ ଆମ ଭିତରେ ସେତିକି ସେତିକି ଅଜ୍ଞାନତା ପ୍ରବେଶ ହେଇଗଲା ବୋଲି ଭକ୍ତ ବତ୍ସଳ ଭଗବାନ କି। ତ ଆମେ ଚନ୍ଦ୍ର ସୂର୍ଯ୍ୟ ମାନିଲେନି। ଆପଣ ମାନନ୍ତୁ ଚନ୍ଦ୍ର ସୂର୍ଯ୍ୟ, ଭଗବାନଙ୍କୁ ସ୍ୱୀକାର କରିବାକୁ ବାଧ୍ୟ ହେବେ, କାରଣ ଶାସ୍ତ୍ର ସେୟା କହୁଛି। ଆମେ ଆମର ସଂସ୍କୃତି ପରମ୍ପରା ଶାସ୍ତ୍ରକୁ ନେଇକି ଆଗକୁ ବଢିବା, ତାହେଲେ ଆମେ ଆମର ମହାନତାକୁ ଦେଖେଇବା, ଆମେ ମହାନତା ହେଇଯିବା। କାହିଁକି ନା ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି। ଗଙ୍ଗାଧର ମେହର କହିଛନ୍ତି କଥା, ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି, ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗ ରାଜ ତାହା ଜାଣି। ଅର୍ଥାତ ମହତ ଯିଏ ସଂସାରରେ, ତାର ଆଶ୍ରୟରେ ଆମେ ଯଦି ରହିବା, ଆମେ ବି ମହତ ହେଇଯିବା। ହେଲେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର, ହଁ, ଏଇ ଯୋଉ ଶ୍ଲୋକଟା କହୁଥିଲି ପଞ୍ଚଦଶ ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯଚଗ୍ନୌ, ଏ ଯୋଉ ଅଗ୍ନି ସେ କଣ? ଅର୍ଜୁନ କହିଲେ ମୁଁ କେମିତି ଜାଣିବି ସେ କଣ, ଅଗ୍ନି କଣ, ଚନ୍ଦ୍ର କଣ, ସୂର୍ଯ୍ୟ କଣ? ଭଗବାନ କହିଲେ ନାଇଁ ଅର୍ଜୁନ, କିଛି ନୁହଁ, ସେ ସବୁ କିଛି ନୁହଁ। ନା କଣ ସେଟା କହୁନ ମତେ? ନା ତେଜତୋ ବିଦ୍ଧି ମାମକମ୍, ତେଜତୋ ବିଦ୍ଧି ମାମକମ୍, ମାମକଂ ବିଦ୍ଧି ତେଜତ, ସେଇ ଭିତରେ ଯୋଉ ତେଜ ଅଛି ଅର୍ଜୁନ, ମାମକଂ ମୋ ଶରୀରର ଗୋଟିଏ ଅଂଶରୁ 100 ଭାଗ କଲେ ଯେତିକି ଭାଗ ପଡିବ, ସେଇ ଭାଗରୁ ଗୋଟେ ଭାଗ ହଉଛି ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି। ବିଚାର ଆପଣଙ୍କର। ତାହେଲେ ସମ୍ପୂର୍ଣ୍ଣ ସ୍ୱୟଂ ଭଗବାନ ସେ କେତେ ତେଜିଆନ ହେଇଥିବେ, ଅର୍ଜୁନ ଚାହିଁପାରିଲେ କି? ଏକାଦଶ ଅଧ୍ୟାୟରେ ଭଗବାନ ଯେତେବେଳେ ଠିଆ ହେଇ ପଡ଼ିଲେ ନିଜର ବିଶ୍ୱରୂପକୁ ନେଇକରି, ଭଗବାନ କହିଲେ ଭଗବାନ ଯେତେବେଳେ ଠିଆ ହେଇ ପଡ଼ିଲେ, ଅର୍ଜୁନ ଆଖି ବନ୍ଦ କଲେ। ଆମେ ଗୋଟିଏ ସୂର୍ଯ୍ୟକୁ ଚାହିଁ ପାରୁନେ, କୋଟି କୋଟି ସୂର୍ଯ୍ୟରେ ଭଗବାନ ଠିଆ ହେଲେ। ହେଲେ ଆମେ କଣ କହୁଥିଲୁ ଆପଣଙ୍କୁ ନା, ସୃଷ୍ଟି ତିଆରି କରୁଥିଲେ ଭଗବାନ ପଞ୍ଚ ମହାଭୂତ ଭିତରେ ନିଜର ତେଜକୁ ପ୍ରବେଶ କରି କଣ ତିଆରି କଲେ ପ୍ରଥମେ ନା ଜଳଚର ଜୀବ ଗୋଟେ ତିଆରି କରିଦେଲେ, ମାଛ। ବିଜ୍ଞାନ ବି କହୁଛି ପ୍ରଥମେ ଜଳଚର ଜୀବ ତିଆରି ହେଲା। ଆମ ପୁରାଣରେ ବି ସେ କଥା ଲେଖା ଅଛି, ଆମେ ତାକୁ ପଢୁଛେ କିନ୍ତୁ ଜାଣିପାରୁନେ। ଆଦ୍ୟ ଅବତାରେ ହରି ମୀନ ରୂପ ଜଳେ, ଲକ୍ଷକ ଯୋଜନ ସିନ୍ଧୁ ବକ୍ଷ ହେଳେ, ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୁସେ ବର ଜନ୍ତୁ ସ୍ୱାମୀ ଦେବ ନର ହରି। ଯେତେବେଳେ ମାଛକୁ ତିଆରି କରିଦେଲେ ଭଗବାନ, ମାଛ ବା ମୀନ ପଳେଇଲେ ସମୁଦ୍ର ଭିତରକୁ, କୁଆଡେ ସେ ଭିତରେ ସତା ପତା ମିଳିଲାନି। କହିଲେ କେଡ଼େ କଥା ହେଲା, ମୁଁ ଖେଳିବି ଟିକେ ତା ସହିତ ଇଚ୍ଛା କରିଥିଲି, ଇଏ କଣ ପାଣି ଭିତରକୁ ପଳେଇଲା। ବିଜ୍ଞାନ କହୁଛନ୍ତି ଯେ ପ୍ରଥମେ ମୀନ ସୃଷ୍ଟି ହେଲେ ସମୁଦ୍ରରେ, ଜଳଚର ଜୀବ। ଆଉ ଆମ ଶାସ୍ତ୍ର ବି କହୁଛନ୍ତି ବେଦ ଯେ ପ୍ରଥମେ ଭଗବାନଙ୍କର ଅବତାର ହଉଛି ମୀନ ଅବତାର। ତାପରେ ଦେଖିଲେ ଉଭୟଚର ଗୋଟେ ତିଆରି କରିବା, ଭଗବାନ ନିଜେ ସ୍ୱ ଅଂଶରେ ଆଉ ଗୋଟେ ଜୀବ ତିଆରି କଲେ, ସିଏ ହଉଛନ୍ତି କଣ ନା କଚ୍ଛପ ଅବତାର। କଇଁଚ ହେଇଗଲେ, ଉଭୟଚର, ସ୍ଥଳ ଭାଗରେ ବୁଲି ପାରିବେ, ଜଳ ଭାଗକୁ ଯାଇପାରିବେ, ନୁହେଁ କି ଆଜ୍ଞା? ବିଜ୍ଞାନୀ ବି ଏ କଥା କହୁଛନ୍ତି, ଉଭୟଚର ଜୀବ ଭଗବାନ ତିଆରି କଲେ ବା ସୃଷ୍ଟିରେ ଦ୍ୱିତୀୟ ପର୍ଯ୍ୟାୟରେ ଉଭୟଚର ଜୀବ ହେଲେ। ତାପରେ ଜଙ୍ଗଲ ତିଆରି ହେଲା, ଜଙ୍ଗଲରେ ଜଙ୍ଗଲ ଜନ୍ତୁ ତିଆରି ହେଲେ, ତୃତୀୟ ଅବତାର ଭଗବାନଙ୍କର ବରାହ ଅବତାର। ତାପରେ ବାମନ ଅବତାର ହେଲା, ଭଗବାନ ବାମନ ଅବତାର ହେଇଗଲେ। ଗୋଟିଏ ପରେ ଗୋଟିଏ ଅବତାର ହଉଛନ୍ତି, ଯୋଉଟା କି ଅତି ସୁନ୍ଦର କଥା। ଆମର ଜୀବ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସୁଛି ଭଗବାନଙ୍କର କୃପାରୁ, ମା ଗର୍ଭରେ ଯେତେବେଳେ ସିଏ 9 ମାସ 10 ଦିନ ଅବସ୍ଥାନ କରୁଛି, ସେତେବେଳେ ସିଏ ଏଇ କ୍ରମରେ 10 ଅବତାର ରୂପ ଧାରଣ କରୁଛି ଗର୍ଭରେ। ନାଇଁ? ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି ରେ ତୋହରି, ବଡ଼ ମାୟାବୀ। ଦଶ ଅବତାର ଏଇ ଜୀବ ବି ଦଶ ଅବତାର ଧାରଣ କରି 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 ଶେଷରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ପୂର୍ଣ୍ଣାଂଶରେ ସୃଷ୍ଟିକି ଅବତରଣ କରିଛନ୍ତି। ଦେଖନ୍ତୁ କି ବିଚିତ୍ର ରହସ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଅଛି। ଏ ସୁନ୍ଦର ସୃଷ୍ଟିକି ତିଆରି କଲେ, ଏଥିରେ କିଛି ଅଭାବ କରିନାହାନ୍ତି ଆମ ପାଇଁ, କୌଣସି ଜିନିଷ ଅଭାବ ନାହିଁ। କିନ୍ତୁ ଆମେ ଦୁଃଖୀ, ଆମେ ଅଭାବୀ, ଭଗବାନ କିଛି ଅଭାବ କରିନାହାନ୍ତି। ଏତେ ସୁନ୍ଦର ସୃଷ୍ଟି କରି ଆମକୁ ଠିଆ କରିଦେଲେ, କିନ୍ତୁ ଆମେ କାହିଁକି ଅଭାବୀ ହେଇଗଲୁ? ବାପା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ପୁଅ ତାକୁ ତ ଭୋଗ କରିବ ନା। କିନ୍ତୁ ପୁଅ ଯଦି ମୁଣ୍ଡ ବାଡେଇକିରି କାନ୍ଦିବ, ମତେ ଖାଇବାକୁ ମିଳୁନି। ଆରେ ଭାଇ, ଗଙ୍ଗା କୂଳରେ ଠିଆ ହେଇ ଯଦି ଆମେ ତୃଷା ତୃଷା ବୋଲି ମରିଯିବା, ତାହେଲେ ଏଥିପାଇଁ ଦାୟୀ କି? ଆମେ କେଡ଼େ ଦୁର୍ଭାଗା, ଆମେ ବୁଝିବା ଦରକାର ଯେ ଏଇ ନିକଟରେ ଗଙ୍ଗା ଜଳ ପ୍ରବାହିତ ହେଉଛି, ଯୋଉଟା ସ୍ୱୟଂ ସମ୍ପୂର୍ଣ୍ଣ ପରମାତ୍ମା ଆମର ପରମ ପିତା, ତାଙ୍କ ସୃଷ୍ଟିରେ ଆମେ ତାଙ୍କର ସନ୍ତାନ ହେଇକି ଆମେ ଏତେ ଦୁଃଖୀ। ବାସ୍ତବରେ ଆମେ କଣ ଦୁଃଖୀ ନା? ଆମେ ପରମ ସୁଖୀ, କିନ୍ତୁ ଆମେ ଦୁଃଖୀ ହେଇଯାଉଛେ। ସେ ଗୀତା ଆମକୁ ଶିଖଉଛନ୍ତି ଆମେ ବାସ୍ତବରେ ଦୁଃଖୀ ନା ସୁଖୀ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ତିଆରି ହେଇ ଯେତେବେଳେ ବାମନ ଅବତାରରୁ ଛଳୟସୀ ବିକ୍ରମଣେ ବଳି ମଦ୍ଭୂତ ବାମନଂ ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ତାପରେ ପଶୁ ମନୁଷ୍ୟର ରୂପ ଭଗବାନ ହେଲେ, ଅଧା ମନୁଷ୍ୟ ଅଧା ପଶୁ। ବିଜ୍ଞାନ ବି କହୁଛି ଏ କଥା, ବାନରାକୃତି ମନୁଷ୍ୟ, ମନୁଷ୍ୟାକୃତି ବାନର। ଯଦି ଆମର ଛାତ୍ର ଭାଇମାନେ ଥିବେ ବୁଝିପାରିବେ ଯେ ଇତିହାସ ଯଦି ପଢୁଥିବେ ମନୁଷ୍ୟ ସୃଷ୍ଟି କେମିତି ହେଲା, ସେଥିରେ ଲେଖା ଅଛି ବାନରାକୃତି ମନୁଷ୍ୟ, ମନୁଷ୍ୟାକୃତି ବାନର। ଆଉ ଭଗବାନ ଏଠି ଶାସ୍ତ୍ର ଦେବୀ ପ୍ରମାଣ କରେଇଦେଲେ ଯେ ନରସିଂହ ଅବତାର ହେଇଗଲେ ଭଗବାନ ଏଠି ମନୁଷ୍ୟ ରୂପୀ ବା ପଶୁ, ପଶୁ ରୂପୀ ମନୁଷ୍ୟ, ଅଧା ମନୁଷ୍ୟ ଅଧା ପଶୁ, ନାଇଁ ନରସିଂହ ଅବତାର। ତାପରେ ସଭ୍ୟତା ଆସିଲା, କୃଷ୍ଣ ରାମ ଅବତାର ହେଇ ବୌଦ୍ଧ କଳିକି ଅବତାର ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ତିଆରି ହେଇକି ଠିଆ ହେଇ ପଡ଼ିଲେ ଦୁନିଆ ଦାଣ୍ଡରେ। ସରିଲା ଭଗବାନଙ୍କ ସୃଷ୍ଟି। ଆଚ୍ଛା, ଭଗବାନ ସୃଷ୍ଟି ତିଆରି କଲେ, ଶେଷରେ କାହାକୁ ତିଆରି କଲେ? ମନୁଷ୍ୟକୁ। ଆପଣ କୁହନ୍ତୁ, ଆପଣ ଗାଁରେ କାରିଗରୀ ଥିବେ, ବଢେଇ ଥିବେ, ନାଇଁ ଅଛନ୍ତି ନା? ଏଇଠି ଯଦି କିଏ ଆମର ବଢେଇ ବନ୍ଧୁ ବସିଥିବେ, ସିଏ ବୁଝିଯିବେ ମୁଁ କଣ କହୁଛି। ଯେ ଜଣେ ବଢେଇ କାରିଗର ତା ଜୀବନ କାଳ ଭିତରେ ବହୁତ ସିଏ କାମ କଲା, ବହୁତ ପରିଶ୍ରମ କଲା, ବହୁତ ତିଆରି କଲା, ଖଟ, ମାଠ, ଆଲମିରା, ଆଉ କଣ ସିନ୍ଧୁକ, ଯାହା ଯାହା କବାଟ, ଦ୍ୱାରବନ୍ଧ, ଆଉ ଯାହା ଯାହା କାଠ କାମ ସବୁ ତିଆରି କଲା। ତିଆରି କାମ କରି କରି ବହୁତ କରିସାରିଲା ପରେ ଶେଷରେ ଯେତେବେଳେ ତାକୁ 60, 55, 60 ବର୍ଷ ହେଇଗଲା, ଯେତେବେଳେ ସିଏ ବୟସର ଅପରାହ୍ନରେ ଉପନୀତ ହେଲା, ଆପଣ କୁହନ୍ତୁ, ସେ ସମୟରେ ଯେତେବେଳେ ସିଏ ଗୋଟେ ଜିନିଷ ତିଆରି କରିବ, ସେଇଟା ଭଲ ହବ ନା ଖରାପ ହବ? ବିଗାଡ଼ି ଦବ ଆଜ୍ଞା? ବିଗାଡ଼ି ଦବ? ଭଲ ହବ। କାହିଁକି ନା ତା ଜୀବନର ସମସ୍ତ ଏକ୍ସପିରିଏନ୍ସ, ନଲେଜ ତା ଭିତରେ ଲଗେଇକି ସେଟା ତିଆରି କରିଛି। ହଁ, ସେ କେତେ ଆଗରୁ ତିଆରି କରିଛି ନା। ଏ କଥା ମୁଁ କାହିଁକି କହିଲି ନା, ପରମାତ୍ମା ଭଗବାନ ଅନେକ ସୃଷ୍ଟି କଲେ। ଶ୍ରୀମଦ ଭାଗବତ କହୁଛନ୍ତି ଏ କଥା, ଅନେକ ସୃଷ୍ଟି ପ୍ରଭୁ କଲା, କାହିଁରେ ସନ୍ତୋଷ ନୋହିଲା। ଅନେକ ସୃଷ୍ଟି ପ୍ରଭୁ କଲା, କାହିଁରେ ସନ୍ତୋଷ ନୋହିଲା। ସନ୍ତୋଷ ହେଲେନି। କାହିଁକି ନା ମାଛକୁ ତିଆରି କରିଦେଲେ, ସିଏ ପାଣି ଭିତରକୁ ପଳେଇଲା। ବାରହା ତିଆରି ହେଲା, ସିଏ ଜଙ୍ଗଲକୁ ପଳେଇଲା। ଯାହାକୁ ଯାହାକୁ ସୃଷ୍ଟି କଲେ ସବୁ ଯିଏ ଯାହା କାମରେ ବ୍ୟସ୍ତ ରହିଲେ। ଭଗବାନ କହିଲେ, କଣ କରିବି? ଶେଷେ ମାନବ ସୃଷ୍ଟି କଲା, ଶେଷେ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ତାର ଲୀଳା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲେ ଭକ୍ତ ଭଗବାନ କି। ଏବେ କହୁଥିଲି ନା, ଗୋଟେ ବଢେଇ ତା ଜୀବନ କାଳ ଭିତରେ ସବୁ ତିଆରି କରି ସାରିଲା ପରେ କାମ, କାରିଗରୀ କାମ ସର୍ବଶେଷରେ ଯୋଉଟା କରିବ ସେଟା ନିଶ୍ଚିତ ଭଲ ହବ। ଏଥିପାଇଁ ଯେହେତୁ ତାର ସମସ୍ତ ଏକ୍ସପିରିଏନ୍ସ, ନଲେଜ ବା ଅନୁଭୂତି ଜ୍ଞାନ ଲଗେଇକିରି ସେ ଜିନିଷକୁ ସେ ତିଆରି କରିଛି, ନାଇଁ କି? ଅନୁଭୂତି ହେଇଯାଇଛି। ଠିକ ସେଇଭଳିଆ ପରମାତ୍ମା ଯେତେବେଳେ ସର୍ବଶେଷରେ ମନୁଷ୍ୟକୁ ତିଆରି କରିଦେଲେ, ମନୁଷ୍ୟଟା ନିଶ୍ଚିତ ଭଲ ହେଇଥିବ। ଏଥିପାଇଁ ଭଲ ହେଇଥିବ ଯେ ଭଗବାନଙ୍କର ସମସ୍ତ ଏକ୍ସପିରିଏନ୍ସ, ନଲେଜ, ଅନୁଭୂତି ଜ୍ଞାନ ତା ଭିତରେ ଲଗେଇଦେଲେ, ଖଟେଇକିରି ମନୁଷ୍ୟକୁ ଠିଆ କରିଦେଲେ। ମଣିଷ ତାହେଲେ ଚତୁର ନାଇଁ? କେଡ଼େ ଚତୁର! ସେଥିପାଇଁ ଭଗବାନ ମଧ୍ୟ ଆନନ୍ଦ ହେଇଗଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତେଣୁ ଭଗବାନ ଏଥିପାଇଁ ଆନନ୍ଦ ହେଇଗଲେ ଯେ ସର୍ବଶେଷରେ ମୁଁ ଯୋଉ ସିଦ୍ଧ ହସ୍ତରେ ନିର୍ମାଣ କଲି ଯୋଉ ଜୀବଟାକୁ, ଏଇଟା କେତେ ଚତୁର, କେତେ ଚତୁର ନା ମୋ ଭଳିଆ ଚତୁର। ମୁଁ ଯେତିକି ଚତୁର, ମୁଁ ଯେତିକି ଦ୍ରୁତ, ଭଗବାନ ଦ୍ରୁତ ନା, ଜାଣିଛନ୍ତି ନା? ତାଙ୍କ ଲୀଳାକୁ ଯଦି ଆମେ ଯିବା, ତାଙ୍କ ଚରିତ୍ରକୁ ଯଦି ଦେଖିବା ତ ଚରିତ୍ର, କାହିଁକି ନା ଗୀତାଟା କଣ କି ଭଗବାନଙ୍କର ରହସ୍ୟମୟ ଲୀଳାର ବ୍ୟାଖ୍ୟାନ ହଉଛି କି ଶ୍ରୀମଦ ଭଗବତ ଗୀତା, ଜାଣିଛନ୍ତି? ଆଉ କିଛି ସେଥିରେ ନାହିଁ। ଭଗବାନଙ୍କର ରହସ୍ୟମୟ ଲୀଳା, ଯୋଉ ଲୀଳାର ରହସ୍ୟକୁ ଭେଦ କରିବା ପାଇଁ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର କାହାର ଶକ୍ତି ନାହିଁ। ମୋର ଗୋଟେ ଶକ୍ତି ଅଛି, ମୁଁ ତାକୁ ଭେଦ କରିବି, ଖାଲି ଉପରେ ଉପରେ ପହଁରିବି, ସେଇଥିରୁ ଯାହା ବାଲିଗୁଡ଼ି ଟିକେ ପକେଇଦେବି, ଯାହା ହବ ହରିବୋଲ ପକେଇଦବା, ଅନ୍ନ ଭୋଜନ କରି ଘରକୁ ଯିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଟିକେ ନାମ କରିବା ଏବେ। ଗୋବିନ୍ଦ ଜୟ ଜୟ ଗୋପାଳ।